କେମିତି ଅଛନ୍ତି? ଆପଣ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି। ଆମର ଗୋଟେ ମାନେ ସାହିରେ ଗୋଟେ ରହୁଛି ଫଙ୍କସନ୍। ତ ପ୍ରତିବର୍ଷ ସେଇ ଫଙ୍କସନ୍କୁ ଧୁମଧାମରେ ପାଳନ କରାଯାଏ, ଯାହାକି ହେଉଛି ଅଷ୍ଟପ୍ରହରୀ। ତ ସେଇ ଅଷ୍ଟପ୍ରହରୀ ତ ସକାଳୁ ଷ୍ଟାର୍ଟ ହେଇଯାଏ, ମାନେ ଯେତେବେଳେ ସକାଳୁ ଷ୍ଟାର୍ଟ ହେବ ଭଜନ କୀର୍ତ୍ତନ, ମାନେ ଯେତିକି ଟାଇମ୍ରେ ଷ୍ଟାର୍ଟ ହେଇଥିବ ତା ପରଦିନ ସେତିକି ଟାଇମ୍ରେ ହିଁ ଏଣ୍ଡ ହେବ। ତାପରେ ନଗର କୀର୍ତ୍ତନ ହେବ, ମାନେ ବହୁତ ଧୁମଧାମରେ ପାଳନ ହୁଏ। ତ ସେଇଥିରେ ରହୁଛି ଭୋଜନ ବ୍ୟବସ୍ଥା ରହୁଛି। ସାମ୍ନାରେ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ରେ ରହୁଛି, ତ ଭିତରେ ହୋମ ହେଉଛି। ତ ଚାଲନ୍ତୁ ଯା ଦେଖିବା। ତ ବହୁତ ବଢ଼ିଆ ଭାବେ ସଜାସଜି କରୁଛନ୍ତି, ତ ଆହୁରି ସଜାସଜି ହେବ। ସାମ୍ନାରେ ଦେଖିପାରୁଥିବେ ଏବେ ତ ହୋମ ଚାଲୁଛି। ତ ପୂଜା ବି ଏବେ ସରି ଆସିଲାଣି। ହେଲେ ପ୍ରତିବର୍ଷ ଆମର ଏମିତି ହିଁ ରାଧାକୃଷ୍ଣ ପାଇଁ ପୂଜା ହେଇଥାଏ। ତ ଯଜ୍ଞ ତ ଏବେ ସରିଯାଇଛି, ଆଉ ଭଜନ କୀର୍ତ୍ତନ ବି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଯିବା ଦେଖିବା ଭଜନ କୀର୍ତ୍ତନ। ଦେଖିପାରୁଥିବେ ଇଏ ରହୁଛନ୍ତି ଆମ ସାହିର କୀର୍ତ୍ତନିଆ। ତ ବହୁତ ପୁରୁଣା କୀର୍ତ୍ତନିଆ ରହୁଛନ୍ତି। ତ ବ୍ଲଗ୍ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ। ତ ବହୁତ ଦଳ କୀର୍ତ୍ତନିଆ ଆସୁଛନ୍ତି, ତ ଦେଖନ୍ତୁ ଜାଣିପାରିବେ ବ୍ଲଗ୍। ତ ଠାକୁରଙ୍କ ନାଁ ଧରିକି ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି। ତ ଆପଣ ବି ଟିକେ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ, ଠାକୁରଙ୍କ ନାଁ ବି ଶୁଣନ୍ତୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଜରୁର କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଏମିତି ନୂଆ ବ୍ଲଗ୍ ଆସିବ, ତ ଆପଣ ଦେଖିପାରିବେ। ଦେଖିପାରୁଥିବେ କେମିତି ସବୁ ମାନେ ଭଜନ କୀର୍ତ୍ତନ ଚାଲିଛି, ବହୁତ ଏନ୍ଜୟ କରୁଛନ୍ତି ମାନେ ଭଜନ କୀର୍ତ୍ତନରେ। ତ ପୁରା ମଜିକି କୀର୍ତ୍ତନ କରୁଛନ୍ତି, ମାନେ ଗୀତ ଆଉ ନାମ ଖୋଳ କୁଜିର ପୁରା ବାଜରେ ମାଇଣ୍ଡ ପୁରା ମାନେ ସ୍ଥିର ହେଇଯାଉଛି। ତ ସିଆଡ଼େ ଠାକୁରଙ୍କ ଆଡ଼େ ପୁରା ମନ ଚାଲିଯାଉଛି। ତ ବହୁତ ଖୁସି ଲାଗୁଛି ଏମିତି ଭଜନ କୀର୍ତ୍ତନ ଶୁଣିକି। ତ ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ, ବହୁତ ଆହୁରି ଅଛନ୍ତି। ତ ଲେଡ଼ିଜ୍ ମାନେ ପୁରା ମାନେ କୀର୍ତ୍ତନ ଏମିତି କରୁଛନ୍ତି, ତ ଆପଣ ଦେଖିଲେ ଜାଣିପାରିବେ। ତ ଆଗକୁ ଦେଖନ୍ତୁ, ତ କହିଦେଲେ ବି ଜାଣିପାରିବେନି, ତ ବ୍ଲଗ୍ ପୁରା ଦେଖନ୍ତୁ ଜାଣିପାରିବେ। ହେଲେ ମୋତେ ଏତେ ଖୁସି ଲାଗୁଛି ତ ସାହିରେ ଏମିତି ପ୍ରତିବର୍ଷ ନୂଆ ନୂଆ ଫଙ୍କସନ୍ ଆଣିକି ଆୟୋଜନ କରୁଛନ୍ତି। ତ ଦେଖିଲେ କେମିତି କ'ଣ କୀର୍ତ୍ତନ ଚାଲିଲା। ତ ଆମେ ଏବେ ବାହାରିଲୁ ଖାଇ। ତ ବିଶୁ ଭାଇ ଆଉ ଆଶିଷ ଆଉ ମୁଁ ଏବେ ତ ଯାଉଛୁ ଖାଇ। ତ ଖାଇକି ଆସିଲେ ତ କୀର୍ତ୍ତନ ଦେଖିବା। ତ ଉପର ଓଳି ଆହୁରି କୀର୍ତ୍ତନ ଆସିବେ, ଆହୁରି ବହୁତ ସାରା କୀର୍ତ୍ତନ ମାନେ ମଣ୍ଡଳୀ ଆସିବେ, ତ କୀର୍ତ୍ତନ କରିବେ। ତ ସାମ୍ନାରେ ଦେଖିପାରୁଥିବେ ସେଠି ରହୁଛି ମାନେ ଖାଇବା ଦିଆହେଉଛି। ତ ମାନେ ବହୁତ ସାରା ଲୋକ ଖାଇକି ଫେରିଲେଣି, ଆମେ ଏବେ ଶେଷରେ ଯାଉଛୁ। ନହେଲେ ଏବେ ସେଇଠି ଆସିକି ପହଞ୍ଚି ସାରିଲେଣି। ତ ଦେଖିପାରୁଥିବେ ଏଇଠି ରହୁଛି ଭୋଜନର ବ୍ୟବସ୍ଥା। ତ ପିଲାମାନେ ବସିଛନ୍ତି ଖାଇବି, ତ ଆମେ ବି ଏବେ ଖାଇକି ଯିବୁ। କୀର୍ତ୍ତନ ସେଇଠି ହେଉଛି, ତ ଦେଖିବୁ। ତ ଦେଖିପାରୁଥିବେ ସବୁ ଖାଇ ବସିଛନ୍ତି। ପ୍ରକାଶ ଦା ଆମର ବଡ଼ ମିସ୍ତ୍ରୀ, ସିଏ ଯିଏକି ବାଡ଼ି ଦେଉଛନ୍ତି। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଖାଉଛନ୍ତି।
ତ ହେଉଛି ରୋଷେଇ, ତ ଦେଖିପାରୁଥିବେ ରହୁଛି ଡାଲି, ଇଏ ରହୁଛି ଡାଲି, ଏଠି ରହୁଛି ରାଇସ୍, ଆଉ ସେଇଠି ରହୁଛି କ୍ଷୀରି, ଆଉ ସେକଟେ ରହୁଛି ଖଟା। ଫାଇନାଲି ଆମେ ଏବେ ଖାଇବା ପାଇଁ ବସିଲୁ। ତ ଦଦା ଆଉ ଏଇ କଡ଼ା ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ସବୁ ଦୋକାନ ମୋ ଦଦା ବେଶୀ ବଡ଼ ଭୁକାଟ, ମୁଁ ମୋ ଦଦା ଗୁଣ୍ଠୁଣି ଦଦା ଇଏ। ତ ଖାଇବା ଥାଳି ଏନେ ଫାଙ୍କା ଅଛି ଦାଦା, ଯେତେବେଳେ ଥାଳି ଫୁଲ୍ ହବ ତାପରେ ଫାଙ୍କା ହେଇଯିବ ସାଙ୍ଗେ ସାଙ୍ଗେ। ନାଇଁ, ଏଇଟା ହିଁ ଦରକାର। ତ ସେଇ କଟେ ସମସ୍ତେ ବସନ୍ତି, ତ ଦେଖିପାରୁଥିବେ ସେଇ କଟେ ସବୁ କୀର୍ତ୍ତନିଆ ଆଉ ଏକଟେ ସବୁ ଲୋକ। ତମ ହସ। ତ ଭାତ ଆସିଯାରି ଡାଲି। ଅଜା ହାଏ କରୁଛି। ଏକୁଟିଆ ଏକୁଟିଆ ଅଜା ଖାଇଦଉଛ ନା? ମୁଁ ପୁଣି ଦାଦା ଏକୁଟିଆ ଏକୁଟିଆ ଖାଇସାରିଲଣି ନା? ହେଲେ ଆମେ ଏବେ ଖାଇକି ଆସିସାରିଲୁଣି, ଦେଖିଲେ କେମିତି କ'ଣ ମଜା ହେଲା ଭୋଜିରେ। ତ ଏଇନା ତ ଆଉ ଯାଇ ହେବନି, ଆଉ ଟିକେ ରେଷ୍ଟ ରୁମ୍ ଖରା ବି ବହୁତ ଜୋରସେ ହେଲାଣି। ତ ଉପରଓଳି କେମିତି ଚାଲିଛି ଭଜନ କୀର୍ତ୍ତନ ଆଉ କେମିତି କେତେ ସାରା କୀର୍ତ୍ତନ ମୋର ଆସନ୍ତୁ ଦେଖିବା। ତ ଚାଲନ୍ତୁ, ଏବେ ତ ଆମେ ଯାଉଛୁ ରେଷ୍ଟ ନେବୁ, ତ ଆଗକୁ ଏନ୍ଜୟ କରନ୍ତୁ ବ୍ଲଗ୍। ତ ଦେଖିଲେ କେମିତି କ'ଣ ମାନେ ଚାଲିଲା ସବୁ ଭଜନ କୀର୍ତ୍ତନ। ତ ମୁଁ ଏବେ ଆସିଛି ମନ୍ଦିର ଆଡ଼େ ଟିକେ ବୁଲି। ତ ଟାଇମ୍ ହେଇଗଲାଣି 7:45 ପରେ ହେଲାଣି, ତ ଲେଟ୍ ହେଇଯାଇଛି। ତ ମୁଁ ସେତେବେଳୁ ସେଇଠି ବସିକି ମୋତେ ଟିକେ ମାନେ କହିଲି ଯାଏ ଟିକେ ମନ୍ଦିର ଆଡ଼େ ବୁଲିକି ଆସିବାରି। ତ ଏବେ ଆସିଛି ମନ୍ଦିର ଆଡ଼େ ବୁଲିକି ଟିକେ ଘରକୁ ଯିବି। ତ ଆଉ 10 ମାନେ 15 ମିନିଟ୍ ପରେ ତ ଘରକୁ ପଳେଇବି। ତ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ତ ଜରୁର କମେଣ୍ଟ କରିବେ। ତ ମୁଁ ଭାବୁଛି ବ୍ଲଗ୍ 10 ମିନିଟ୍ ପରେ ହେଇସାରିବନି, ତ ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଯଦି ବେଶୀ ବଡ଼ ବ୍ଲଗ୍ ହେଇଯାଇଥିବ ତ ମୁଁ ମାନେ ଛୋଟ କରିକି ତ କାଟିକି ପୋଷ୍ଟ କରିବି। ତ ନେକ୍ସଟ ପାର୍ଟ ତ ଆଉ ମାନେ ତା ପରଦିନ କି ତା କିଛି ଦିନ ପରେ ମୁଁ ପୋଷ୍ଟ କରିଦେବି। ହେଉଛି ନଗର କୀର୍ତ୍ତନ। ତ କାଲି ସକାଳେ ମାନେ ଯେତେଟାରେ ତ କୀର୍ତ୍ତନ ଷ୍ଟାର୍ଟ ହେଇଥିଲା ସେତେଟାରେ ଏଣ୍ଡ ହେବ। ଏଣ୍ଡ ହେଇକି ତାପରେ ମାନେ ଯେତେ ସବୁ କୀର୍ତ୍ତନିଆ ଥିବେ, ତ ଯେତେ ସାରା ମାନେ ବହୁତ ତ କୀର୍ତ୍ତନିଆ ଆସନ୍ତି, ତ ସବୁ କୀର୍ତ୍ତନିଆ ଗାଁ ଚତୁର୍ପାର୍ଶ୍ୱ ଭ୍ରମଣ କରିବେ। ତ ଖୋଳ କୁବଜିର ମାନେ ସ୍ୱର ଶୁଣିକି ତ ଗାଁ କାଲି କମ୍ପି ଉଠିବ। ସାମ୍ନାରେ ଦେଖିପାରୁଥିବେ ଇଏ ରହୁଛି ରାତିର ଭିଉ, ମାନେ ପୁରା ସଜାନ୍ତି, ବୋବାଲ ସଜାନ୍ତି। ଏବେ ମୁଁ ମନ୍ଦିର ଆଡ଼ୁ ଯାଇକି ଆସିଥିଲି ହାରି। ତ ଦେଖିପାରୁଥିବେ ଇଏ ରହୁଛି ନାଇଟ୍ର ଭିଉ। ତ ଏଇନେ କିଛି ସମୟ ଆପଣଙ୍କୁ ଦେଖେଇଦେବି। ତ ରାତି ପୁହା ଚାଲିବ କୀର୍ତ୍ତନ। ତ ଏବେ କୀର୍ତ୍ତନ ବି ଷ୍ଟାର୍ଟ ଚାଲିଛି, ମାନେ ଦିନ କୀର୍ତ୍ତନ ଚାଲିଛି, କେତେବେଳେ ବି ବନ୍ଦ ନାହିଁ। ତ ଏବେ ବି କୀର୍ତ୍ତନ କରୁଛନ୍ତି। ତ ସାମ୍ନାରେ ଦେଖିପାରୁଥିବେ କୀର୍ତ୍ତନ ମାନେ ଅଛନ୍ତି। ତ ଲୋକମାନେ ବହୁତ ଭିଡ଼ ଅଛନ୍ତି, କୀର୍ତ୍ତନ ଦେଖନ୍ତି, ବହୁତ ମାନେ ଉପଭୋଗ କରୁଛନ୍ତି କୀର୍ତ୍ତନର। ଯଦି ଆପଣଙ୍କୁ ଭଲ ଲାଗେ ଜରୁର କମେଣ୍ଟ କରିଦେବେ। ରାତି ହେଇଯାଇଛି। ତ ମନ୍ଦିରଟା ଏବେ ଆସିକି ଦେଖିଲେ କେମିତି କ'ଣ କୀର୍ତ୍ତନ ହେଲା। ତ ଆମେ ଏବେ ବାହାରିଲୁ ଖାଇ ଯାଉଛୁ। ଏବେ ରାତିରେ ପୁଣି ମିଲ୍ ଅଛି, ତ ରାତିରେ ସ୍ପେଶାଲ ଆଇଟମ୍ ଅଛି। ତ ଚାଲନ୍ତୁ ଯିବା ଭୋଜି ଖାଇକି ଆସି ତାପରେ ପୁଣି ଦେଖିବା କୀର୍ତ୍ତନ। ତ ସକାଳେ ଅଛି ନଗର କୀର୍ତ୍ତନ। ତ ଦେଖିବା ବ୍ଲଗ୍ କେତେ ବଡ଼ ହେଇଛି କି ଛୋଟ ହେଇଛି ମୁଁ ନିଜେ ଜାଣିନି। ତ ଆମେ ଏବେ ତିନି ଜଣ ଯାଉଛୁ, ମୋ ଦଦା ଆଉ ଆସିଛି ମାନେ ମୋ ସାନ ଭାଇ ଦଦା ପୁଅ। ତ ଆମର ଏଇ ପିଲାଟିର ଦେହ ଟିକେ ଖରାପ ହେଇଯାଇଛି। ତ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଆଣିବାର ଥିଲା, ତ ଦାଦା ଦେହ ଟିକେ ଖରାପ ହେଇଯାଏ ବୋଲି ଆମେ ଆଣିପାରୁନୁ। ତ ଆମେ ଏବେ ଯାଉଛୁ ଭୋଜି ଖାଇ।
ତ ଦେଖିଲେ ତ ବେଳାରେ ବି ଖାଇଲୁ, ଭଜନ କୀର୍ତ୍ତନ ହେଲା। ତ ଏବେ ରାତିରେ ଆହୁରି ବହୁତ ମାନେ ମଜାଦାର କୀର୍ତ୍ତନ, ବହୁତ ଦଳ କୀର୍ତ୍ତନ ଆସନ୍ତି। ତ ଖାଇକି ଆସିଲେ ଦେଖିବା। ଆମେ ତ ଏବେ ଆସିକି ସେଇ ଭୋଜି ପାଖରେ ମାନେ ପହଞ୍ଚିସାରିଲୁଣି। ତ ଲୋକ ଖାଇକି ଗଲେ ନା, ଆମେ ଶେଷରେ ସବୁଥର ପହଞ୍ଚୁଛୁ। ତ ମାନେ ଏଇନେ କିଛି ଭିଡ଼ ନାହିଁ। ତ ସକାଳେ ଦେଖିପାରୁଥିଲେ କେମିତି ଭିଡ଼ ରହୁଥିଲା। କ'ଣ ଖାଇବାରେ ପୁରା ବିଜି? ଆ ପିଇ ଚାଲ ଖାଲି। ଖାଇବା ଆସିଯାରି। ତ ଇଏ ରହୁଛି ଖାଇବା, ତ ଭାତ, ଡାଲି, କ୍ଷୀରି। ତ ଖଟାକୁ ୱେଟ୍ କରିହେବନି, ତ ଆମେ ଏବେ ଯାଉଛୁ ଖାଇବୁ। ତ ଏଇ ପିଲାଟିକି ଭୋକ ପ୍ରବଳ, ତା ଥାଳିରେ ଆଗ ସେ କ୍ଷୀରି ଖାଇସାରିଲାଣି। ତ ମୁଁ ତ ଚାଲନ୍ତୁ ଯିବା ଖାଇବା ଏବେ। ଏବେ ଖାଇକି ଆସିକି ତ ମାନେ ବାହାରିଲୁ କୀର୍ତ୍ତନ ଆଡ଼େ। ତ ହେଲେ ଆପଣଙ୍କୁ ଗୋଟେ ମାନେ ଫନି ମୁମେଣ୍ଟ ଦେଖ ମାନେ କହିବା ପାଇଁ ଚାହୁଁଛି। ଆମର ଏଇ ପିଲାଟି ଭାତ ଭିତରେ କ୍ଷୀରି ଲୁଚେଇ ଯାଏ ନା, କହୁଛି ଆଉ ଥରେ। ହଁ, ତତେ ସତରେ ଆମର ଇଏ ଆସିଛି ଏଇଠି, କହିଲା ମୁଁ କ୍ଷୀରି ଖାଇବି, ଭାତ ଭିତରେ କ୍ଷୀରି ଲୁଚେଇ ଦେଇ ନା, ପୁଣି ଥରେ ମାଗୁଛି ମୋତେ କ୍ଷୀରି ଦିଅ। ଆମେ ତ ଏବେ ଖାଇନା ଆସିନା, ଦେଖିପାରୁଥିବେ କୀର୍ତ୍ତନ ବି ଚାଲୁଛି। କ'ଣ ପାଇଁ ନା ଧୁମଧାମରେ। ରାତି ବି ଲେଟ୍ ହେଇସାରିଲାଣି, ମାନେ 10ଟା ପାଖାପାଖି ହେଲା। ସମସ୍ତେ ବି ଦେଖୁଛନ୍ତି ସାଇଡ଼୍ରେ, ଦେଖିପାରୁଥିବେ ବସିକି ଦେଖୁଛନ୍ତି। ଆଉ ଦଳେ କୀର୍ତ୍ତନ ମାନେ ଆସି ସାରିଲାଣି। ହେଲେ ଦେଖିପାରୁଥିବେ ମାନେ ମାଇକ୍ ଧରି କୀର୍ତ୍ତନ ଗାଉଛନ୍ତି। ତ ସିଏ ନାଚରେ ଗୀତ ଗାଆନ୍ତି, ମାନେ ଯେଉଁମାନେ ସିଙ୍ଗର ଥାନ୍ତି ନାଚରେ, ତ ସେ ତାଙ୍କ ଗୀତ ଶୁଣନ୍ତୁ। ତ ମୁଁ ଫାଷ୍ଟ ଯେତେବେଳେ ଶୁଣିଲି, ମୁଁ କହିଲି ଏମାନେ କୁଆଡ଼େ ଅଛନ୍ତି। ଯେତେବେଳେ ପଛରେ ଡିଟେଲ୍ ବୁଝିଲି କି ସେ ନାଚରେ ଗୀତ ଗାଆନ୍ତି। ତ ତାଙ୍କ ଗୀତ ଶୁଣନ୍ତୁ, ତ ନିଜେ ବି ଜାଣିପାରିବେ।